ଚର୍ଚ୍ଚାରେ ଅରିଜିତ ସିଂଙ୍କ ରେଷ୍ଟୁରାଣ୍ଟ, 40 ଟଙ୍କାରେ ଗ୍ରାହକଙ୍କ ପେଟ ଫୁଲ୍। ରେଷ୍ଟୁରାଣ୍ଟରୁ ଭୋକରେ ଫେରିବେନି କେହି। ଗୀତ ଗାଇ ନିଜର ପରିଚୟ ସୃଷ୍ଟି କରିଥିବା ଗାୟକ ଏବେ ଶସ୍ତାରେ ଭୋଜନ ଦେଇ ପ୍ରଶଂସା ସାଉଁଟୁଛନ୍ତି। ବଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏବେ ସିଙ୍ଗର ଅରିଜିତ ସିଂଙ୍କ ଦବଦବା ରହିଛି। ଏହି ପ୍ଲେବ୍ୟାକ୍ ସିଙ୍ଗରକୁ ଅବା କିଏ ନ ଜାଣେ? ପ୍ରତି ସିନେମାରେ ଗୋଟିଏରୁ ଦୁଇଟି ଗୀତ ଗାଇ ଚର୍ଚ୍ଚାକୁ ଆସିଥାନ୍ତି ଏହି ଗାୟକ। ଭାରତରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ଅରିଜିତଙ୍କର ଅନେକ ପ୍ରଶଂସକ ରହିଛନ୍ତି। ତାଙ୍କ ସୁମଧୁର କଣ୍ଠରେ ସେ ପ୍ରଶଂସକଙ୍କୁ ଦିୱାନା କରନ୍ତି। ଅରିଜିତଙ୍କ କଣ୍ଠ ଯେତିକି ମଧୁର, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ସେତିକି ସୁନ୍ଦର। ଅନ୍ୟ କଳାକାରଙ୍କ ପରି ଅରିଜିତ ମଧ୍ୟ ସମାଜ ସେବା କରନ୍ତି। ନିକଟରେ ସେ ନିଜର ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଯାହାର ନାଁ ସେ ହେସେଲ ବୋଲି ଦେଇଛନ୍ତି। ଏହି ଗାୟକ ସାଧାରଣ ଲୋକଙ୍କ ସୁବିଧା ପାଇଁ ହେସେଲ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ପଶ୍ଚିମବଙ୍ଗର ଜିଆଗଞ୍ଜଠାରେ ସେ ନିଜର ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଯେଉଁଠି ଅନ୍ୟ କଳାକାରଙ୍କ ରେଷ୍ଟୁରାଣ୍ଟର ଖାଦ୍ୟ ଦର ଆକାଶ ଛୁଆଁ ରହୁଛି, ଅରିଜିତଙ୍କ ରେଷ୍ଟୁରାଣ୍ଟରେ ମାତ୍ର 40 ଟଙ୍କା ଦେଇ ଜଣେ ଲୋକ ପେଟପୁରା ଖାଦ୍ୟ ଖାଇପାରିବେ। ଏହି ରେଷ୍ଟୁରାଣ୍ଟର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କୁ ସସମ୍ମାନେ ଖାଦ୍ୟ ପରସିବା। ଆଜିର ମହଙ୍ଗା ସମୟରେ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ହେଲେ ପକେଟରୁ 500ରୁ 600 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗାୟକଙ୍କ ରେଷ୍ଟୁରାଣ୍ଟରେ ମାତ୍ର 40 ଟଙ୍କାରେ ଲୋକଙ୍କୁ ଖାଦ୍ୟ ଯୋଗାଉଛି। ତେବେ ଏହି ରେଷ୍ଟୁରାଣ୍ଟର ନୂଆ ନୁହେଁ, କିନ୍ତୁ ଗଣମାଧ୍ୟମରେ ଏହାର ଚର୍ଚ୍ଚା ଏବେ ହେଉଛି। ରେଷ୍ଟୁରାଣ୍ଟର ଯତ୍ନ ଗାୟକଙ୍କ ପିତା ଗୁରଦୟାଲ ସିଂ କରୁଛନ୍ତି। ଏଠାରେ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ କମ୍ ମୂଲ୍ୟରେ ମିଳିଥାଏ। ତେଣୁ ରେଷ୍ଟୁରାଣ୍ଟକୁ ସବୁବେଳେ ଗ୍ରାହକଙ୍କ ଭିଡ଼ ଲାଗି ରହିଥାଏ। କିଛି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପୂର୍ବରୁ ଏହି ରେଷ୍ଟୁରାଣ୍ଟରେ 40 ଟଙ୍କାରେ ପେଟପୁରା ଭୋଜନ ମିଳୁଥିଲା। ବର୍ତ୍ତମାନ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ଅନ୍ୟ ଗ୍ରାହକଙ୍କ ପାଇଁ ଖାଦ୍ୟର ମୂଲ୍ୟ 40 ଟଙ୍କାରୁ ଅଧିକ ରହିଛି। ଏହି ରେଷ୍ଟୁରାଣ୍ଟ ଦିନ 10ଟାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଚାଲିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।